ଯାଜପୁର ଜିଲ୍ଲାର ଅବକାରୀ ବିଭାଗ ଚେଇଁ ଶୋଇପଡ଼ିଥିଲା। ଏବେ ଚେତା ପଶିଲା, ଚୋରା ମଦ ଧରପଗଡ଼ ଆରମ୍ଭ କରିଛି। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ଛୋଟରାୟପୁର ଓ ମୁଣ୍ଡମାଳ ଛକରେ ଚଢ଼ାଉ, 50 ଲିଟର ଦେଶୀ ମଦ ସହିତ ବାଇକ୍ ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ଆଜି ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଆଜି ଏକ ବିଶେଷ ସୂତ୍ରରୁ ଶ୍ରୀ ମହାନ୍ତି ଖବର ପାଇ ଛୋଟରାୟପୁର ଓ ମୁଣ୍ଡମାଳ ଛକ ଦେଇ ଏକ ବାଇକ୍ରେ ଦେଶୀ ମଦ ଆସୁଥିବା ଖବର ପାଇଥିଲେ। ଏହି ଖବରକୁ ଆଧାର କରି ଶ୍ରୀ ମହାନ୍ତି ତାଙ୍କ ଟିମ୍କୁ ନେଇ ଯାଜପୁର ରୋଡ ଥାନା ଛୋଟରାୟପୁର ଓ ମୁଣ୍ଡମାଳ ଛକରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବ୍ୟାସନଗର ପୌର ପରିଷଦ ମୁଣ୍ଡମାଳ ଗାଁର ପ୍ରଫୁଲ୍ଲ ପାତ୍ରଙ୍କ ପୁଅ ପ୍ରକାଶ ପାତ୍ର ଓ ସେହି ଅଞ୍ଚଳରୁ ପ୍ରଦୀପ ପାତ୍ରଙ୍କ ପୁଅ ମନୋଜ ପାତ୍ରକୁ ଧରିବାରେ ସଫଳ ହୋଇଥିଲେ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 145/2122 ଓ 146/2122 କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ସୁବାସ୍ମିତା ପ୍ରଧାନ ଓ ବିପିନ ପ୍ରଧାନ ଉପସ୍ଥିତ ଥିଲେ।